ଦେଖନ୍ତୁ, ଚନ୍ଦ୍ରଯାନ-୩ ଯେତେବେଳେ ଲଞ୍ଚିଂ କରାଗଲା ଜୁଲାଇ 14 ତାରିଖ ପରେ, ତା ପରଠାରୁ ଯେତେ ପର୍ଯ୍ୟାୟରେ ସବୁ ଆମେ କାର୍ଯ୍ୟକ୍ରମ କରିଛେ, ସବୁଗୁଡ଼ିକ ସଫଳତାର ସହିତ କରିଛେ। ଆମେ ବର୍ତ୍ତମାନ 2/3ରୁ ଅଧିକ ବାଟ ଆଗେଇ ସାରିଲେଣି। ଆଉ ଚନ୍ଦ୍ରଯାନ-୩ ଯାଇ ବର୍ତ୍ତମାନ ଚନ୍ଦ୍ର କକ୍ଷରେ ଘୂରିବାକୁ ଆରମ୍ଭ କଲାଣି। ଅଗଷ୍ଟ 1 ତାରିଖରୁ ପୃଥିବୀ କକ୍ଷ ଛାଡ଼ିଲା ଏବଂ ଅଗଷ୍ଟ 5ରେ ଚନ୍ଦ୍ର କକ୍ଷରେ ଅବସ୍ଥାପିତ ହେଲା। ଆଉ ସେ ଅବସ୍ଥାପିତ ସମୟରେ ସେ ଗୋଟେ ସୁନ୍ଦର ଫଟୋଚିତ୍ର ବା ଛୋଟ ଭିଡ଼ିଓଟେ ପଠାଇଛି ପୃଥିବୀକୁ। ଆଉ ତାକୁ ଆମର ଇସ୍ରୋ ବୈଜ୍ଞାନିକମାନେ ସାରା ଭାରତର ଲୋକମାନଙ୍କୁ ଜଣାଇ ଦେଇଛନ୍ତି। ଆଉ ସେ ଚିତ୍ରଟି ଏତେ ସୁନ୍ଦର ହେଇଛି, ସମସ୍ତ ବୈଜ୍ଞାନିକ କମ୍ୟୁନିଟି ଉତ୍ସାହିତ। ପ୍ରଥମ ଥର ପାଇଁ ଚନ୍ଦ୍ରଯାନ-୩ ଫଟୋ ପଠାଇଛି, ଇନଫର୍ମେସନ୍ ପଠାଇଛି। ୟା ପରେ ଧୀରେ ଧୀରେ ସେ ତାଙ୍କର କକ୍ଷପଥକୁ ଛୋଟ କରାଯିବ। ଗତକାଲି ରାତିରେ ମଧ୍ୟ ଛୋଟ କରିଦିଆଯାଇ ତା କକ୍ଷପଥକୁ। ସେ ଗୋଟେ ଅଣ୍ଡାକୃତି କକ୍ଷପଥରେ ଚନ୍ଦ୍ର ଚାରିପଟେ ଏବେ ବୁଲୁଛି। ସେତେବେଳେ ସବୁଠୁ ପାଖକୁ ଚନ୍ଦ୍ର ପଳେଇ ଆସୁଛି, ସେ 170 କିଲୋମିଟର ଉପରେ ରହୁଛି। ଆଉ ଯେତେବେଳେ ଦୂରକୁ ଯାଉଛି, ପ୍ରାୟ 4300 କିଲୋମିଟର ଉପରେ ରହୁଛି। ପୁଣି 9 ତାରିଖ ଦିନ ତାର କକ୍ଷପଥ ଆହୁରି ଛୋଟ କରାଯିବ। ଏଇଭଳିଆ ତିନୋଟି ପ୍ରକ୍ରିୟାରେ ଛୋଟ କରିକି ତାକୁ ଗୋଟେ 100 କିଲୋମିଟର ବ୍ୟାସର ଗୋଟେ ଗୋଲାକାର କକ୍ଷପଥରେ ପ୍ରଥମେ ଚନ୍ଦ୍ର ଚାରିପଟ ବୁଲିବ। ସେଇଟା ପ୍ରାୟ 17-18 ତାରିଖ ବେଳକୁ ହେବ। ଆଉ 17-18 ତାରିଖରେ ଆମର ଚନ୍ଦ୍ରଯାନ ସହିତ ଲାଗିକି ରହିଛି ଗୋଟେ ଯେଉଁ ପ୍ରପଲସନ୍ ମଡ୍ୟୁଲ୍, ସେଇଟା ଗୋଟେ ଛୋଟ ରକେଟ୍ ବି ଆମେ କହିପାରିବା। ସେ ପ୍ରପଲସନ୍ ମଡ୍ୟୁଲ୍ଟା ଅଲଗା ହେଇଯିବ, ସିଏ 100 କିଲୋମିଟର କକ୍ଷ ଚାରିପଟେ ଘୁରି ବୁଲିବ। ତାପରେ ଆମର ଚନ୍ଦ୍ରଯାନଟା ଆହୁରି ପାଖକୁ ଯାଇକି ଗୋଟେ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷରେ ବୁଲିବ। ତ ଏଇଭଳିଆ ବୁଲିଲା ପରେ 23 ତାରିଖ ଦିନ ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ କରାଯିବ। 23 ତାରିଖ ଦିନ ଉପରବଳି, ଅଗଷ୍ଟ 23 ତାରିଖ। ଆଉ ଯେତେବେଳେ ସେ 30 କିଲୋମିଟର ଉପରେ ଥିବ, ସେଇଠୁ ତାକୁ ଚନ୍ଦ୍ରପୃଷ୍ଠ ଆଡ଼କୁ ନେବା ପାଇଁ ବ୍ୟବସ୍ଥା କରାଯିବ। ତ ସେଇ ଯେଉଁ 23 କିଲୋମିଟରରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁକା ପାଖାପାଖି 12ରୁ 14 ମିନିଟ୍ ସମୟ ଲାଗିବ। ତ ସେଇ 12ରୁ 14 ମିନିଟ୍ ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କ୍ରୁସିଆଲ। ସେଇଟାରେ ଯଦି ଆମେ ସଫଳ ହେଇଗଲେ, ଆମେ ଯାଇକି ସିଧାସଳଖ ସଫ୍ଟ ଲ୍ୟାଣ୍ଡିଂ କରିବା। ଆଉ ଏଥର ଆମେ ସଫ୍ଟ ଲ୍ୟାଣ୍ଡିଂରେ ସଫଳ ହେବା ବୋଲି ଆମେ ସମସ୍ତେ ଆଶାବାଦୀ, କାହିଁକିନା ଏଥର ଯେଉଁ ଲ୍ୟାଣ୍ଡର ରହିଛି ତାକୁ ଅଧିକ ସୁଦୃଢ଼ କରିଦିଆଯାଇଛି, ତାକୁ ଅଧିକ ବୁଦ୍ଧିମାନ କରିଦିଆଯାଇଛି। ଆଉ ଆମର ଯେଉଁ ଲ୍ୟାଣ୍ଡିଂ ପ୍ରୋସେସଟି ରହିଛି, ଗତଥର ଆମେ ପୃଥିବୀରୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କି ଆମର ସିଗ୍ନାଲରେ ଟିକେ ତ୍ରୁଟି ରହିଲା, ଶେଷ ମୁହୂର୍ତ୍ତରେ ସେ ବିଫଳ ହୋଇଥିଲା। କିନ୍ତୁ ଏଥର ସେ ସମ୍ପୂର୍ଣ୍ଣ ରୂପେ ଅଟୋମେଟେଡ଼ ହେଇଯାଇଛି। ଆମେ ଥରେ ଓହ୍ଲା ବୋଲି ଗୋଟେ କମାଣ୍ଡ ଗଲା ପରେ ସିଏ ତାର ନିଜର ବେଗ, ଦିଗ, କେଉଁ ଜାଗାକୁ ଯିବ, ସବୁ ଜିନିଷ ନିର୍ଦ୍ଦିଷ୍ଟ ଭାବରେ ତା ଭିତରେ ରହିଛି। ସିଏ ତାର ଯାଇ ସେଇ ଜାଗାରେ ପହଞ୍ଚିବ। ତେଣୁ ସେଇଟା ଏଥର ଆମେ ସଫଳତାର ସହିତ ଲ୍ୟାଣ୍ଡିଂ କଲା ପରେ ତା ଭିତରୁ ରୋଭର ବାହାରିବ। ଆଉ ରୋଭର ଆଉ ଲ୍ୟାଣ୍ଡର 14 ଦିନ ଧରି କାର୍ଯ୍ୟକ୍ଷମ କରିବେ, କାରଣ ଆମର ଯେଉଁ 14 ଦିନ ରଖାଯାଇଛି, ସେତେବେଳେ ଚନ୍ଦ୍ରପୃଷ୍ଠରେ ସେଇ ସମୟରେ ଦିନ ହେଇଥିବ। ଚନ୍ଦ୍ରର ଗୋଟିଏ ଦିନର ଲମ୍ବ ହେଉଛି ପୃଥିବୀର 14 ଦିନ ସହିତ ସମାନ। ତେଣୁ ସେଇ ସୂର୍ଯ୍ୟ କିରଣ ଆମର ନିହାତି ଦରକାର। ତେଣୁ ସେଇ 14 ଦିନ 23 ତାରିଖରୁ ସେ କାର୍ଯ୍ୟକ୍ରମ ରହିବେ, ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବେ। କିନ୍ତୁ ଆମେ ସଫ୍ଟ ଲ୍ୟାଣ୍ଡିଂ କରିଦେଲେ ଆମେ 100% ସଫଳ ହୋଇଗଲେ ବୋଲି ଆମେ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠା କରିପାରିବା। ଦେଖନ୍ତୁ, ଚନ୍ଦ୍ରଯାନ-୨ରେ ଆମର ଗୋଟେ ଅଧିକା ଜିନିଷ ଥିଲା, ଯାହାକୁ ଆମେ କହୁଥିଲେ ଅର୍ବିଟର। ଅର୍ବିଟର ଅର୍ଥ ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ତ ଏବେ ମଧ୍ୟ ସେଇ ଚନ୍ଦ୍ରଯାନ ଅର୍ବିଟରଟି ଘୁରି ବୁଲୁଛି। ସିଏ ମଧ୍ୟ ଆମକୁ ସହାୟକ କରିବ ଯେ ଚନ୍ଦ୍ରଯାନ-୩ ଓହ୍ଲାଇବା ପାଇଁ, କାରଣ ଆମେ ଡାଇରେକ୍ଟଲି ଚନ୍ଦ୍ରଯାନ-୩ର ଯେଉଁ ଲ୍ୟାଣ୍ଡର ସହିତ କମ୍ୟୁନିକେସନ୍ କରିପାରିବା ନାହିଁ, କାରଣ ଏତେ ଦୂର କମ୍ୟୁନିକେସନ୍ କରିବା ପାଇଁ ଆମର ବଡ଼ ବଡ଼ ଆଣ୍ଟେନା ଦରକାର। ତେଣୁ ଆମର ଯାହା ସିଗ୍ନାଲ ସେ ଯିବ ପ୍ରପଲସନ୍ ମଡ୍ୟୁଲକୁ, ତା ଦେହରୁ ଯିବ ଚନ୍ଦ୍ରଯାନ-୨କୁ, ନହେଲେ ଆମର ଯିବ ଅର୍ବିଟର ଯିଏ ବୁଲି ବୁଲୁଛି, ସିଏ ବି ସେଇ 100 କିଲୋମିଟର ଉପରେ ପ୍ରାୟ ବୁଲୁଛି, ସେଇ ଅର୍ବିଟରରୁ ଯିବ ଆମର ଲ୍ୟାଣ୍ଡରକୁ। ତେଣୁ ସେ ମଧ୍ୟ ଏବେ ଆମକୁ ସାହାଯ୍ୟ କରିବ। ଆଉ ସିଏ ବହୁତ ଗୁଡ଼ିଏ ଫଟୋଚିତ୍ର ଆମ ପାଖକୁ ଏବେ ପଠାଇ ସାରିଛି, ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ମଧ୍ୟ ଆମ ପାଇଁ କରିଛି। ସେ ଜଳର ସନ୍ଧାନ ମଧ୍ୟ ଆମକୁ ଦେଇଛି, ଯାହାକୁ କି ନାସା ମଧ୍ୟ କନଫର୍ମ କରିଛି। ବହୁତ ଗୁଡ଼ିଏ ତଥ୍ୟ ଚନ୍ଦ୍ରଯାନ-୨ରୁ ମଧ୍ୟ ଆମେ ପାଇଛେ।